କାହାଣୀ-ଭଲ ପିଲା। ଖରାଦିନ ଦ୍ୱିପହରଟାରେ ରୋହିତର ମା ତାକୁ କହିଲେ, ରୋହିତ, ଖରାରେ ବାହାରକୁ ନ ଯାଇ ଶୋଇପଡ଼। ରୋହିତ କିନ୍ତୁ ଶୋଇବାର ଅଭିନୟ କରି ଆଉ ଶୋଇଲା ନାହିଁ ଏବଂ ମା ଶୋଇପଡ଼ିବା ପରେ ଚୁପ୍ କରି ଉଠି ମାଙ୍କ କଥାକୁ ନ ମାନି ବାହାରକୁ ଚାଲିଗଲା ଓ ଅମିତାଭ ଘରେ ଯାଇ ପହଞ୍ଚି ତାକୁ ଖେଳିବା ପାଇଁ ଡାକିଲା। ଦୁଇ ଜଣ ଯାକ ଖରା ଓ ଗରମ ସତ୍ତ୍ୱେ ବାହାରେ ବଗିଚାରେ ଯାଇ ଖେଳିଲେ। ଦ୍ୱିପହର ପାର ହେବାରୁ ରୋହିତର ଘରକୁ ଯିବା କଥା ମନେ ପଡ଼ିଲା। ତା ମୁଣ୍ଡ ବି ଟିକେ ବିନ୍ଧୁଥିଲା। ପାଦ ଚିପି ଚିପି ଘର ଭିତରକୁ ଯାଇ ସେ ଚୁପଚାପ ବିଛଣାରେ ଶୋଇପଡ଼ିଲା। ମୁଣ୍ଡବିନ୍ଧା ଜୋରରେ ହେବାରୁ ସେ ବିକଳରେ ପାଟି କଲା। ତା ପାଟି ଶୁଣି ମା ଦୌଡ଼ି ଆସିଲେ। ମା ପଚାରିଲେ, କ'ଣ ହେଲା ରେ ତୋର ରୋହିତ? ଜୋରରେ ମୁଣ୍ଡ ବିନ୍ଧୁଛି, ଡରି ଡରି ସେ କହିଲା। ମା ତା ମୁଣ୍ଡ ଉପରେ ହାତ ରଖି ଦେଖିଲେ, ବହୁତ ତାତିଛି। ତୁ କୁଆଡ଼େ ଯାଇଥିଲୁ? ଧମକେଇବା ସ୍ୱରରେ ମା ପଚାରିଲେ। ଅମିତାଭ ଘରକୁ, କହି ରୋହିତ କାନ୍ଦି ପକେଇଲା। ଆଉ ଦ୍ୱିପହର ସାରା ଅମିତାଭର ବଗିଚାରେ ଖେଳ ହେଉଥିବ ନୁହେଁ? ମା ପଚାରିଲେ। କାନ୍ଦି କାନ୍ଦି ରୋହିତ ମୁଣ୍ଡ ହଲାଇଲା। ମା କିଛି ଘରୋଇ ଉପଚାର କରିବାରୁ ଜ୍ୱର ଟିକେ କମିଲା। ସନ୍ଧ୍ୟାରେ ବାପା ଆସି ତାକୁ ଡାକ୍ତରଙ୍କ ପାଖକୁ ନେଇଗଲେ। ଦେହରେ ଗରମ ପବନ ବାଜି ଜ୍ୱର ଆସିଥିବା କଥା ଡାକ୍ତର କହିଲେ ଓ ଔଷଧ ଦେଲେ। 4-5 ଦିନ ପରେ ରୋହିତ ଭଲ ହୋଇଯିବାରୁ ଅନ୍ୟ ସବୁ ଭାଇ ଭଉଣୀ ମିଶି ମାଆଙ୍କ କଥା ମାନି ନଥିବାରୁ ରୋହିତକୁ ପାଟି କଲେ। ରୋହିତ ରାଗିଯିବାରୁ ମା କହିଲେ, ଦେଖ ରୋହିତ, ସତରେ ତୁ କାହା କଥା ଶୁଣୁନାହୁଁ କି ମାନୁନାହୁଁ। ସେଥିପାଇଁ ବାରମ୍ବାର ଠୋକର ଖାଉଛୁ। ବାପ ମାଆଙ୍କ କଥା ମାନିବା ପିଲା ଭଲ ପିଲା ହୁଅନ୍ତି, ଦୁଃଖ ଭୋଗନ୍ତି ନାହିଁ। ଖରାପ ପିଲା ବାପା ମାଆଙ୍କ କଥା ମାନନ୍ତି ନାହିଁ ଓ ହଇରାଣ ହୁଅନ୍ତି। ଏବେ ତୁ ନିଜେ କହ, ସେଦିନ ଗରମରେ ଖେଳିବାକୁ ଯାଇନଥିଲେ ତୋର କ'ଣ ଜ୍ୱର ହୋଇଥାନ୍ତା? ରୋହିତ ନିଜର ଭୁଲ ବୁଝିପାରିଲା ଓ କହିଲା, ମା, ଏଣିକି ମୁଁ ତୁମର ସବୁ କଥା ମାନିବି, ଜିଦ୍ କରିବି ନାହିଁ ଓ ନିଶ୍ଚୟ ଭଲ ପିଲା ହେବି।